ଏକବିଂଶ ଶତାବ୍ଦୀର ଦୁଇ ଦଶନ୍ଧିରୁ ଅଧିକ ସମୟ ଗଲାଣି। ଚନ୍ଦ୍ରରେ ପହଞ୍ଚିଲାଣି ଭାରତୀୟ ବିଜ୍ଞାନ। ସାରା ବିଶ୍ୱରେ ଭାରତୀୟ ଚିକିତ୍ସା ବିଜ୍ଞାନ ନାଁ କରିଛି। କିନ୍ତୁ ଏବେ ବି ଅନେକ ଜାଗାରେ ଅତୁଟ ରହିଛି ମଧ୍ୟଯୁଗୀୟ ପରମ୍ପରା। ରୋଗ ବିରାଗ ହେଲେ ଚିକିତ୍ସା ପୂର୍ବରୁ ତନ୍ତ୍ରମନ୍ତ୍ରରେ ବିଶ୍ୱାସ କରୁଛନ୍ତି ଆଧୁନିକ ମଣିଷ। ଗତ କିଛିଦିନ ତଳେ ବଲାଙ୍ଗୀର ଜିଲ୍ଲାରେ ଘଟିଥିବା ଏକ ତାନ୍ତ୍ରିକର କାରନାମାକୁ ନେଇ ଏବେ ଚର୍ଚ୍ଚା। ତନ୍ତ୍ରମନ୍ତ୍ର ନାଁରେ ଜଣେ ଯୁବତୀର ମୁଣ୍ଡ ଭିତରେ ପୁରାଇଥିଲା ପାଖାପାଖି 90ଟି ଛୁଞ୍ଚି। ଏବେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଯୁବତୀ। କିନ୍ତୁ ଘଟଣାକୁ ନେଇ ଲାଗି ରହିଛି ବାଦବିବାଦ। ବିଶ୍ୱାସ ବନାମ ବିଜ୍ଞାନ। କେମିତି ଓ କେଉଁ ପରିସ୍ଥିତିରେ ବିଶ୍ୱାସ ଜନ୍ମାଇ ରେଶମାଙ୍କ ମୁଣ୍ଡ ଭିତରେ ଛୁଞ୍ଚି ପୁରାଇଥିଲା ତାନ୍ତ୍ରିକ ତେଜରାଜ ରଣା? ଆଉ ତାନ୍ତ୍ରିକ ଉପରେ ବିଶ୍ୱାସ କରି 4 ବର୍ଷ ପରେ ଗୁରୁତର ରେଶମାଙ୍କୁ ଅଣାଯାଇଥିଲା ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ। ମୁଣ୍ଡରୁ 8ଟି ଛୁଞ୍ଚି କାଢ଼ିଲା ପରେ ସିଟି ସ୍କାନ୍ କରାଯାଇଥିଲା। ମୁଣ୍ଡ ଭିତରେ ପେନ୍ଥା ପେନ୍ଥା ଛୁଞ୍ଚି। ତେଣୁ ସଙ୍ଗେ ସଙ୍ଗେ ରେଶମାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ବୁର୍ଲା ଡାକ୍ତରଖାନାରେ ଗୋଟି ଗୋଟି କରି 70ଟି ଛୁଞ୍ଚି କାଢ଼ି ଥକି ଯାଇଥିଲେ ଡାକ୍ତର। ମିଳିଥିବା ସୂଚନା ଅନୁଯାୟୀ ଦ୍ୱିତୀୟ ଦଫାରେ ଆଉ 8ଟି ଛୁଞ୍ଚି କଢ଼ାଯାଇଛି। ସର୍ବମୋଟ 86ଟି ଛୁଞ୍ଚି କଢ଼ାଗଲାଣି। ଏବେ ବି ବୁର୍ଲାରେ ଚିକିତ୍ସାଧୀନ ରେଶମା। ରେଶମାଙ୍କ ହାତରେ ବି କଟା ଦାଗ। ରେଶମାଙ୍କ ବାପା କହୁଥିଲେ, ଆପେ ଆପେ ହାତ କଟି ଯାଉଥିଲା। କିନ୍ତୁ ରେଶମାଙ୍କ ବଡ଼ ଭଉଣୀ କହୁଛନ୍ତି, ମାଙ୍କ ମୃତ୍ୟୁ ପରେ ମାନସିକ ବିଷାଦ ଯୋଗୁଁ ନିଜେ ହାତ କାଟି ଦେଉଥିଲା ସାନ ଭଉଣୀ। ମାନସିକ ଡାକ୍ତରଙ୍କର କହିବା କଥା, ଏହା କୌଣସି ତନ୍ତ୍ରମନ୍ତ୍ର ନୁହେଁ, ବରଂ ମାନସିକ ରୋଗୀର ଲକ୍ଷଣ। ବଲାଙ୍ଗୀର ଜିଲ୍ଲାର ସିନ୍ଧେକେଲା ଅଞ୍ଚଳ ତନ୍ତ୍ରମନ୍ତ୍ରର ଗଡ଼ ବୋଲି କୁହାଯାଏ। ତନ୍ତ୍ରମନ୍ତ୍ର ପାଇଁ ଗତ କିଛି ବର୍ଷ ତଳେ ନରବଳି ଦେଇଥିବାର କଥା ବି ପ୍ରଘଟ ହୋଇଥିଲା। ତେଣୁ ଏ ଅଞ୍ଚଳରେ ତେଜରାଜ ଭଳିଆ ଅନେକ ତାନ୍ତ୍ରିକ ଏବେ ବି ତନ୍ତ୍ରମନ୍ତ୍ର କରନ୍ତି। ଆଉ ଇଏ ହେଉଛି କଣ୍ଟାବାଞ୍ଜି ଥାନା ଜାମୁଟଝୋଲା ଗାଁର ତାନ୍ତ୍ରିକ ତେଜରାଜ ରଣାର ତନ୍ତ୍ରମନ୍ତ୍ରର ସାଧନା ପୀଠ। ଏହି ଘର ଭିତରେ ରେଶମାଙ୍କ ମୁଣ୍ଡରେ ପାଖାପାଖି 90 ଛୁଞ୍ଚି ପୁରାଇଥିଲା ତେଜରାଜ। ଆଉ ତେଜରାଜକୁ ସହଯୋଗ କରିଥିଲେ ତାଙ୍କ ସ୍ତ୍ରୀ ଓ ପୁତୁରା। ତାନ୍ତ୍ରିକ ତେଜରାଜ ଘର ବାହାରେ ବିଳାସପୂର୍ଣ୍ଣ କାର୍। କାର୍ ଯୋଗେ ଦୂର ଦୂରାନ୍ତରକୁ ଯାଉଥିଲେ ତେଜରାଜ। ଗୁରୁତର ରେଶମାଙ୍କର ବାପା ଦେଇଥିବା ଏଫଆଇଆର୍ କପିରେ ତେଜରାଜଙ୍କ ସମେତ ସ୍ତ୍ରୀ ଓ ପୁତୁରାଙ୍କ ନାଁ ବି ଲେଖାଯାଇଛି। କିନ୍ତୁ କେବଳ ତେଜରାଜଙ୍କୁ ଗିରଫ କରି ଲୁଚାଛପା ଭାବରେ କୋର୍ଟ ଚାଲାଣ କରିଛନ୍ତି କଣ୍ଟାବାଞ୍ଜି ପୋଲିସ। ହେଲେ ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଆଉ କିଛି ମହିଳାଙ୍କ ମୁଣ୍ଡରେ ବି ଛୁଞ୍ଚି ପୁରାଇଥିବାର ଚର୍ଚ୍ଚା ହେଉଛି। ତେଣୁ ପୋଲିସର ଅଧିକ ତଦନ୍ତ ନିହାତି ଜରୁରୀ। Bureau report, news today.